ଏକ ପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ରାପରରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ ଏକ ଏତଲା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ଚକୋଲେଟ ଜରି ରାସ୍ତାଘାଟରେ ଏଣେତେଣେ ପଡୁଥିବାରୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ବୋଲି ହିନ୍ଦୁ ସେନା ପକ୍ଷରୁ ଏତଲାରେ ଦର୍ଶାଯାଇଛି। ଏ ଚକୋଲେଟକୁ ବ୍ୟକ୍ତିବିଶେଷ ବା ପିଲାମାନେ ଖାଇସାରିବା ପରେ ଜଗନ୍ନାଥଙ୍କ ଫଟୋ ମୁଦ୍ରିତ ଖୋଳକୁ ଏଣେତେଣେ ଫୋପାଡ଼ି ଦିଆଯାଉଛି। ଫଳରେ ଅଜାଣତରେ କିଏ ଏହା ଉପରେ ଛେପ ପକାଉଛି ତ କିଏ ପାଦରେ ମାଡ଼ୁଛି। ଏହାଫଳରେ କୋଟି କୋଟି ହିନ୍ଦୁଙ୍କ ମନରେ ଗଭୀର ଆଘାତ ଲାଗିଛି। ଏହା ସହିତ ସନାତନ ଧର୍ମ ପ୍ରତି ଗଭୀର କୁଠାରାଘାତ ବୋଲି ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଫଟୋକୁ ତୁରନ୍ତ ହଟାଇବା ସହିତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଏ କେଉଁ କମ୍ପାନୀର ଚକୋଲେଟ?
ଦେଖନ୍ତୁ, ଏଇ ଯୋଉ କମ୍ପାନୀ କଥା ଯଦି ଆମେ କହିବା, ଇଏ ଗୋଟେ ପ୍ରତିଷ୍ଠିତ କମ୍ପାନୀ ଏବଂ ନାଁ ମଧ୍ୟ ରହିଛି ବଜାରରେ। ନେସ୍ଲେ କମ୍ପାନୀର ଯୋଉ କିଟକାଟ ଯୋଉ ବ୍ରାଣ୍ଡ ରହିଛି, ସେଇ ବ୍ରାଣ୍ଡର ଗୋଟେ ଲିମିଟେଡ ଏଡିସନରେ ଏଇ ପ୍ରକାରର ଚିତ୍ର, ପ୍ରଭୁ ଜଗନ୍ନାଥଙ୍କର ଚିତ୍ରକୁ ସ୍ଥାନ ଦେଇ ମାର୍କେଟକୁ ଛଡା ଯାଇଥିଲା, ଯାହାକୁ ତୀବ୍ର ବିରୋଧ କରିଛି ହିନ୍ଦୁ ସେନା ଏବଂ ତାର କର୍ମକର୍ତ୍ତା ମାନେ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି କ୍ୟାଣ୍ଟନମେଣ୍ଟ ଥାନାରେ। ସେଇ ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ ତାର ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଅଭିଯୋଗରେ କଣ ଦର୍ଶାଯାଇଛି ଜୟ?
ଦେଖନ୍ତୁ, ଅଭିଯୋଗରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଇଏ ଗୋଟେ ଧର୍ମୀୟ ଭାବନାକୁ ଆଘାତ କଲା ଭଳି କାର୍ଯ୍ୟକଳାପ ଏବଂ ପ୍ରଭୁ ଜଗନ୍ନାଥଙ୍କର ସହିତ କୋଟି କୋଟି ଜନସାଧାରଣଙ୍କର ଭାବାବେଗ ଯୋଡି ହେଇକି ରହିଛି। ଯୋଉ ଲୋକମାନେ ଚକୋଲେଟ କିଣୁଛନ୍ତି, କିଣିଲା ପରେ ତାକୁ ଖାଉଛନ୍ତି, ଖାଇଲା ପରେ ବିଶେଷ କରି ଛୋଟ ପିଲାମାନେ ଯୋଉମାନଙ୍କର ହିତାହିତ ଜ୍ଞାନ ଗୋଟେ ବୟସରେ ଆସିନଥାଏ, ସେମାନେ ତାକୁ ଏଣେ ତେଣେ ପକଉଛନ୍ତି ଏବଂ ଯୋଉ ରାପର କି ରାସ୍ତାଘାଟରେ ପଡୁଛି ତା ଉପରେ ଲୋକମାନେ ପାଦରେ ଚାଲୁଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। ଜାଣତରେ ତ କେହି ବି ଏ ପ୍ରକାର ଭୁଲ କରିବେ ନାହିଁ, ଯେହେତୁ ରାସ୍ତାରେ ପଡୁଛି କେହି ଧ୍ୟାନ ବି ସଠିକ ଢଙ୍ଗରେ ଦଉନାହାନ୍ତି, ଏଣେ ତେଣେ ତା ଉପରେ ଛେପ ମଧ୍ୟ ପଡୁଛି। ତ ଏ ପ୍ରକାରର ଗୋଟେ କାର୍ଯ୍ୟକଳାପକୁ ବିରୋଧ କରିଛି ହିନ୍ଦୁ ସେନା ଏବଂ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଇ ରାପରରୁ ଜଗନ୍ନାଥଙ୍କର ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ହଟେଇବା ପାଇଁ ଦାବି ରଖିଛି ସଂଗଠନ। ଏବଂ ଏ କଥାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଦେଖନ୍ତୁ, ଠାକୁରଙ୍କର ଫଟୋକୁ ଗୋଟେ ଅଜାଗାରେ ବ୍ୟବହାର କରିବାର ଦୃଷ୍ଟାନ୍ତ ଆମେ ମୂଳରୁ ଦେଖିଛେ। ଆପଣ ବି ଦେଖିବେ ବିଭିନ୍ନ ସମୟରେ ଏ ପ୍ରକାରର କଥାକୁ ନେଇକି ଆପତ୍ତି ଉଠିଛି। କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବିଭିନ୍ନ ଜାଗାରେ ଅନେକ ସମୟରେ ଏ ପ୍ରକାର କଥାକୁ ନେଇକି ଆପତ୍ତି ଉଠିଛି। ତେବେ
ନିହାତି, କିନ୍ତୁ ନେସ୍ଲେ କମ୍ପାନୀର ଏ ପ୍ରଡକ୍ଟ, ଏ ଉତ୍ପାଦ ଜୟ, ବର୍ତ୍ତମାନ ପୂର୍ବରୁ ଏବଂ ନଥିଲା। ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସମୟରେ ପ୍ୟାକିଂକୁ ବିଭିନ୍ନ ପ୍ରକାର ରୂପ ଦିଆଯାଇଥାଏ, କିନ୍ତୁ ସେଠି ଜଗନ୍ନାଥଙ୍କୁ ସ୍ଥାନ ଦେବା ନିହାତି ଇଏ ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ ଭାବନା ପ୍ରତି ନିଶ୍ଚୟ କୁଠାରଘାତ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାର୍କେଟିଂ ଷ୍ଟ୍ରାଟେଜିକୁ କୌଣସି ପ୍ରକାରର ଧର୍ମୀୟ ଭାବନା ସହିତ ଯୋଡିବା, ତାକୁ ଆଧାର କରିକି ବ୍ୟବସାୟକୁ ଆଗକୁ ବଢେଇବାକୁ ଚେଷ୍ଟା କରିବା, ଏ ପ୍ରକାରର ମନୋବୃତ୍ତି ମାନସିକତାକୁ ନିହାତି ଭାବରେ ବିରୋଧ କରାଯିବା ଦରକାର ଏବଂ ଏଇଟା ଗୋଟେ ନିନ୍ଦନୀୟ କଥା। କଣ ଭାବିକିରି କମ୍ପାନୀର ବରିଷ୍ଠ କର୍ତ୍ତୃପକ୍ଷ ମାନେ ଚିନ୍ତା କଲେ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିକୁ ରାପରରେ ରଖିବା? ୟା ପଛର ଯୁକ୍ତି କଣ, ତାଙ୍କର ଚିନ୍ତନ କଣ, ୟା ପଛର ବିଚାର କଣ? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏ ପ୍ରକାରର ଘଟଣା ମଧ୍ୟ ନିଶ୍ଚିତ ଭାବରେ ବନ୍ଦ ହବା ଦରକାର। କାହିଁକି ନା ଦେଖନ୍ତୁ, ଠାକୁରଙ୍କର କୌଣସି ଧର୍ମର ଈଶ୍ୱର ହୁଅନ୍ତୁ ନା କାହିଁକି, ତାଙ୍କୁ ଆମେ ବ୍ୟବସାୟିକ କ୍ଷେତ୍ରରେ ଏ ପ୍ରକାର ପୁଣି ଏ ପ୍ରକାର ଗୋଟେ ସାମଗ୍ରୀ, ଏ ପ୍ରକାର ଗୋଟେ ପ୍ରଡକ୍ଟ ଯୋଉଟା କି ଆମେ ନିୟମିତ ଖାଉଛୁ, ଚକୋଲେଟ ଭଳିଆ ଗୋଟେ ଜିନିଷ, ଧୂପକାଠିରେ ଆପଣ ପ୍ରଭୁଙ୍କର ଫଟୋ ଦେଲେ ବା ସିଏ ବିଷୟ ଭିନ୍ନ। ଧୂପକାଠି ଗୋଟେ ଲିମିଟେଡ କ୍ଷେତ୍ରରେ ଆମେ କେବଳ ପୂଜା ପାଇଁ ବ୍ୟବହାର କରିଥାଉ, ଯତ୍ନରେ ତାକୁ ରଖିଥାଉ, ଯତ୍ନରେ ତାକୁ ଆମେ ବାହାରେ ଫିଙ୍ଗିଥାଉ। ପୂର୍ବରୁ ଧୂପକାଠି କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ଆକୁ ନେଇକିରି ମଧ୍ୟ କଥା ଉଠିଥିଲା। କିନ୍ତୁ ଏବେ ଖାଦ୍ୟ ଇଏ ଗୋଟେ ପ୍ରକାରର ଚକୋଲେଟ ଗୋଟେ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ଯୋଉଟା କି ଛୋଟ ପିଲାମାନେ ବିଶେଷ କରି କିଣିକି ଖାଆନ୍ତି, ବଡମାନେ ବି ଖାଆନ୍ତି। ତ ଆମେ ସେଇ ଯିଏ ବି ଗ୍ରାହକ କିଣୁଛନ୍ତି ସିଏ ସମସ୍ତେ ଧ୍ୟାନ ଦେବା ସମ୍ଭବ ନୁହଁ ଯେ
ଏଭଳି ଗୋଟିଏ ଉତ୍ପାଦରେ ନେଇ ବର୍ତ୍ତମାନ କୌଣସି ପ୍ରକାରର ଧର୍ମୀୟ ଭାବନାକୁ ଆଘାତ ଦେବା ନିଶ୍ଚୟ ଗ୍ରହଣଯୋଗ୍ୟ ତ ନୁହେଁ, କିନ୍ତୁ ଅଭିଯୋଗକୁ କିଭଳି ଗ୍ରହଣ କରାଯିବ, କ'ଣ ତା ଉପରେ ତଦନ୍ତ ନିର୍ଦ୍ଦେଶ ଆସିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।